आज ही डाउनलोड करें और अपने पसंदीदा शोज का आनंद लें।
ଏବେ ଆଉ କାହା ପାଇଁ ୱେଟ୍ କରୁଛ ଆଣ୍ଟି?
ଗୋଟେ ମିନିଟ୍ ଆଦ୍ୟା। ଆରତି, ତୁ ମତେ କଣ ଲୁଚଉଛୁ? ସତ କହ ଆରତି, ଆଦ୍ୟାର ଡିଏନଏ ସାମ୍ପଲ ତୁ କାହା ସହିତ ମ୍ୟାଚ୍ କରିବା ପାଇଁ ଚାହୁଁଛୁ? ଆରେ, ଏତେ ବଡ କଥା ମତେ ନ ଜଣେଇ ହସ୍ପିଟାଲରେ ଆଦ୍ୟାର ନେଇ ସାମ୍ପଲ ଆଣିକି ଦେଇଛୁ। କଣ ପାଇଁ ଏସବୁ କରିବାକୁ ଚାହୁଁଛୁ ତୁ, କହ।
ହେଲେ ତତେ ଏସବୁ କିଏ କହିଲା?
ମତେ କିଏ କହିଲା ଏକଥା ଛାଡ, ମତେ କହ ୟା ପଛର ରହସ୍ୟ କଣ? ଆଦ୍ୟାର ଡିଏନଏ ତୁ କାହା ସହିତ ମ୍ୟାଚ୍ କରିବା ପାଇଁ ଚାହୁଁଛୁ? ସତ କହ ଆରତି।
ଆଣ୍ଟି, ଆଉ କେତେ ସମୟ ଲାଗିବ? ଜଲ୍ଦି ଆସ।
ହଁ, ଆସୁଛି। ମୋର ଏବେ ଡେରି ହେଲାଣି, କିନ୍ତୁ ମୋର ସବୁ ପ୍ରଶ୍ନର ଉତ୍ତର ତୁ ମତେ ଆଜି ଦେବୁ। ସେଥିପାଇଁ ହସ୍ପିଟାଲରୁ ହାଫ୍ ଡେ ଛୁଟି ନେଇ ଲଞ୍ଚ ପରେ ତୁ ଘରକୁ ଆ। ମୁଁ ଏବେ ଆସୁଛି।
ଆଣ୍ଟି, ମୁଁ ଦେଖୁଛି ତମର ବହୁତ କାମ, ଚାଲ ଯିବା।
ହଁ ଆଦ୍ୟା, ଚାଲ।
ଆଣ୍ଟି, ଗାଡ଼ିର ସ୍ପିଡ ଚଲାଅ ନା।
କଣ ହେଇଛି ଆଦ୍ୟା? ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ?
ମତେ କାହିଁ କିଛି ବି ଭଲ ଲାଗୁନି ଆଣ୍ଟି, ତମେ ସ୍ପିଡ ଚଲାଅ ନା ଗାଡି। ଆଣ୍ଟି, ଗାଡି ଠିକ ହେଲା କି ନାଇଁ? ତମ ଗାଡି ଏକଦମ ବେକାର ଗାଡି, ଏତିକି ବଡ ଖରାପ ହବାର ଥିଲା।
ଆଦ୍ୟା, ତୁ ବାହାରକୁ କଣ ପାଇଁ ଆସିଲୁ? ମୁଁ କହିଲି ନା ଦେଖୁଛି ପରା।
ତମେ କଣ ଗାଡି ଦେଖିଲେ ଜାଣିଯିବ? ତମେ କଣ ଗାଡି ମେକାନିକ? ଯିଏ ମେକାନିକ ସିଏ ଦେଖିଲେ ସିନା ଜାଣିପାରିବ ଗାଡିର କଣ ହେଇଛି। ତମେ ସବୁ କାମରେ କାହିଁକି ହାତ ମାରୁଛ କହିଲ? ତମେ ଜଣେ ଡକ୍ଟର, ତମ କାମ କଣ? ରୋଗୀ ଦେଖିବା। ଠିକ ସେମିତି ଗାଡି ମେକାନିକର କାମ ହଉଛି ଗାଡି ସଜ କରିବା।
ଓହୋ, ବାସ୍ ବାସ୍ ବାସ୍, ତୁ ମତେ ଆଉ ଜ୍ଞାନ ଦେନି। ତୁ ବାସ୍ ଛିଡା ହେଇକି ଦେଖ। ଟିକେ ପୂର୍ବରୁ ତ ତୁ ତୋ ଦାଢି ବାଲା ଫ୍ରେଣ୍ଡକୁ ଦେଖିବା ପାଇଁ ବହୁତ ବ୍ୟସ୍ତ ହୋଇ ପଡୁଥିଲୁ, ଏବେ ତୋର ସେ ବ୍ୟସ୍ତତା କୁଆଡେ ଗଲା? ହଁ?
କାହିଁକି ନା ମତେ ବି ଲାଗୁଛି ତାଙ୍କ ଦେହ ଭଲ ଅଛି।
ମାନେ?
ମାନେ ହେଲା, ଏ ଟିକେ ପୂର୍ବରୁ ମୋ ଛାତି ଧକ ଧକ ହଉଥିଲା, ସେଇଥିପାଇଁ ମତେ ଲାଗିଲା ମୋ ଦାଢି ବାଲା ଫ୍ରେଣ୍ଡଙ୍କର କିଛି କ୍ଷତି ହେବାକୁ ଯାଉଛି। ଏବେ ମତେ ସେମିତି କିଛି ଲାଗୁନି। ତା ମାନେ ମୋ ଦାଢି ବାଲା ଫ୍ରେଣ୍ଡ ପୁରା ଠିକ ଅଛନ୍ତି। ଆମେ ଏବେ ଆରାମରେ ଧୀରେ ସୁସ୍ଥ ତାଙ୍କ ଘରକୁ ଯାଇପାରିବା। କଣ ଘୋଡ଼ା, ମୁଁ ଠିକ କହିଲି ନା?
ତୋ ସିକ୍ସ ସେନ୍ସ କେତେ ଠିକ କି କେତେ ଭୁଲ, ସେଟା ଅକ୍ଷୟ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଲେ ଜଣାପଡ଼ିବ। ଏ ହେ ଶିଟ୍, ଏଇ ପାଇପରେ ଲିକ୍ ଅଛି। ମୁଁ କିନ୍ତୁ ଅନ୍ୟ ପାଇପରେ ଫଲ୍ଟ ଖୋଜୁଛି।